ଆସି ମଦ ପିଇବୁ।
ଏଇଟା ମଦ।
ମଦ ତୁ ପିଉନୁ?
ଏଇଟା ମଦ। ଦେଖୁନ, ଦେଖ ଦେଖ।
ନାଇଁ, ମଦ ନା। ହଁ, ମଦ ମଦ ମଦ, ଆଖି ବୁଜିକିରି କହୁଛୁ ମଦ ନ ଇଏ ଛି, ଛି, ଛି।
ଆଖି ଆଗରେ, ତମ ଆଖି ଆଗରେ
ଭାଇ, ବିଶ୍ୱାସ କର ନନା, ଠାକୁରଙ୍କ ରାଣ ଖାଇ କହୁଛି, ତମେ ଥମ୍ସଅପ୍ ଆଣି ପିଉଥିଲୁ।
ଠାକୁରଙ୍କ ରାଣ।
ଭାଇ, ସବୁ ନାଟର ଗୋବର୍ଦ୍ଧନ ସେ ରଘୁଆ।
ରଘୁଆ ସେଇ।
ତୋ ବାପାକୁ ବା ସବୁବେଳେ ସେଇ ଟୋକା ଟେଉଛି ଯାଇକି।
ହଁ ବା, ଆସି ବୁଢା ହେଲେଣି, ତାଙ୍କୁ ବୁଦ୍ଧି ଆଉ କେତେ? ହଁ, ତାଙ୍କୁ ମୁଣ୍ଡ କରୁଛନ୍ତି।
ଆରେ ଭାଇ, ଦେଖ। ସବୁ କଥାରେ ଆମେ କୋଉଠି କଣ କରୁଛୁ, ସେ ଟୋକା ଆମ ପଛ ଛାଡୁନି ଜମା। କାନଉଛି କାନଉଛି ସେ ଟୋକା। ଆମେ ଯୋଉଠି କୋଉଠି ବସିକି କଥା ହଉଛେ, ମାନେ କିଛି କାମ ନଥିବ ତାର, ଆଉ ଭାଇ ଭଲ ସବୁ, ଆଉ ଯିବା ପୁରୀ ଯିବା, ଆଉ ନନ୍ଦନକାନନ ଯିବା।
ଚାଲାକିଆ ଚାଲାକିଆ ଲୋକଟି।
ବୁଝି ହଉଛି? ତୋ ବାପା ମୁଣ୍ଡଟାକୁ ସେଇ ଟୋକା ଖରାପ କରୁଛି।
ଦେଖୁଥାଉ।
ହେଇ, ଜଲ୍ଦି ଜଲ୍ଦି ସାରେ, ନହେଲେ ସିଏ ଚଣ୍ଡାଳ ଯଦି କୋଉଠି ପିଛା କରିକି ଦେଖିଥିବ ଆମେ ଇଆଡେ ଆଇଛେ, ମାନେ ପୁଣି ତ ବୁଢାକୁ ଡାକିକି ପୁଣି ଏଇଠିକି ନେଇ ପଳେଇ।
ପୁଣି ସରିଯିବ। ଜଲ୍ଦି ଜଲ୍ଦି ପିଇ ଦିଅ, ସାରିଦବା।
ବଦମାସ ଟୋକା, ଏଇ ଟୋକାଟା ସକାଶେ ମୋର ପୁରା ବାଟ ଅବାଟକୁ ପଳେଇଗଲା।
ଦେଖିଲ ତ, ମୁଁ ଠିକ କହୁଥିଲି କି ଭୁଲ କହୁଥିଲି? ଏଇ ଚୈତା ଭାଇ ଥିବ ତା ସାଙ୍ଗରେ।
ଏଇରେ ଟୋକା, ଏଠି ତୁ ବସିକି ତାକୁ ମଦ ପିଇ ଆସି କହୁଛୁ।
କାନୁଆ ସାଙ୍ଗରେ।
ଏଇଟା ମଦ।
ଏଇଟା କଣ?
ପିଉନ, ପିଅ।
ନାଇଁ, ମୁଁ ପିଇବିନି। ଇଏ ମନ୍ଦିର ଫନ୍ଦିର ବେଳା ତମେ ମାନୁନ, ତମେ ମଦ ଫଦ ବସି ପିଇଲଣି ନା। ତୁ ଇଏ ମାନେ ତୁ ସେ ଟୋକାଟାକୁ ନଷ୍ଟ କରିଦେଲୁ ଲାଷ୍ଟକୁ, ଶେଷରେ ତାକୁ ନଷ୍ଟ କରିଦେଲୁ।
ସେ ଜାଗା ବି ଛାଡିକି ଶେଷରେ ଦେଖ ମନ୍ଦିରରେ ଆସିକି ବସିଗଲେ।
ଶେଷରେ ତୁ ମନ୍ଦିରରେ ଆସି ମଦ ପିଇଲୁ। ଆରେ ଚଣ୍ଡାଳ, ଇଏ କି ବୁଦ୍ଧି ତୁ?
ଏ ରଘୁଆ, ଦେଖି ଯାଇ କଥାବାର୍ତ୍ତା କର।
ଜମା ତା ଆଡକୁ ତୁ ଆଙ୍ଗୁଠି ବଢାନା।
ଗପ ନା, କୋଉ ଜାଗାରେ ବସିଛୁ କହିଲୁ?
କଣ ତା ଆଡକୁ ଆଙ୍ଗୁଠି ବଢଉଛୁ? ହାଁ, ତତେ ଗୋଟେ ଗାଁରେ କଣ ଭଲ ଲୋକ ବୋଲି ସମସ୍ତେ କହୁଥିଲେ, ତୁ ଦେଖିଲା ବେଳକୁ ଇଏ ଏମିତି କାମ କରୁଛୁ।
ଏ କାନୁଆ, ଠିଆ ହେଇଛୁ କଣ? କହୁନୁ ଆମେ କଣ ପିଉଥିଲୁ, ଦେଖ।
ଆରେ, ଏଇଟା ବା ଥମ୍ସଅପ୍ ଟା।
ଦେଖ, ଦେଖୁନ, ଦେଖ।
ଥମସପ।
ଏଇଟା କଣଟା?
ଥମସପ ବୋତଲ ପୁରେଇ ଦେଇଛ, ଦେଖିଲା ବେଳକୁ ମଦ ତା ଭିତରେ ପୁରେଇ ଦବ। ତମର କଣ ଅଛି କହିଲ? ବିଶ୍ୱାସ ଭରସା ଅଛି? ଇଏ ମତେ ମିଛ କହିବ?
ଆଚ୍ଛା, ତମେ ପିଇକି ଦେଖୁନ।
କାଇଁ ଆମେ ପିଇବୁ ମନ୍ଦିରରେ? ଆମେ ଥମ୍ସଅପ୍ ହଉ କି ମଦ ହଉ, ଆମେ ପିଇବୁ ନାହିଁ।
ରୁହ ରୁହ ରୁହ, ତମେ ଆମକୁ କଣ
ର ର ର ର, ତୁ କଣ କହିଲୁ? ଥମସପ?
ହଁ।
ଥମସପ ଯଦି ଇଏ କୁରକୁରି କଣ ହବ ତା ସାଙ୍ଗରେ?
ସିଏ ତାର ଖାଇ ନଥିଲା ବୋଲି ସେ ଆଇଲା ଖାଇବ ବୋଲି।
ଖାଇ ନଥିଲା ବୋଲି ଆଇଲା। ତୁ ହଉଛୁ ପଦ୍ମମାସ ଟୋକା ଖଣ୍ଡେ, ଧ ତ କୁରକୁରି। କାଇଁ ତୁ ସେମିତି କହୁଛୁ?
ମନ୍ଦିରରେ କଣ ଖାଇବ ଥମ୍ସଅପ୍?
ମନ୍ଦିରରେ ଥମସପ ଖାଉଛି, କୁରକୁରି ଖାଉଛି।
ନାଇଁ ରଘୁଆ, ତୁ ଏତେ ଫୁଟାଣି ଗପ ଗପନି, ତୁ ପିଇକି ଦେଖୁନୁ।
ନା, ମୋର ପିଇବାର ନାହିଁ ଭାଇ, ପ୍ରଭୁ, ମୋର ପିଇବାର ନାହିଁ।
ଏ ଟୋକାଟା ହଉଛି ପରମ ବଦମାସ ଟୋକାଟା। ଏଇ ଟୋକାଟା, ଏ ଟୋକାଟାକୁ ମୁଁ ଭାବିଦେଲି ଭଲ ପିଲାଟା, ଇଏ ତା ସାଙ୍ଗରେ ମିଶିକିନି ଟୋକାଟା ଟୋଟାଲି ନଷ୍ଟ ହେଇଗଲା। ଛି, ବଦମାସ ଟୋକା। ଚାଲ ତ ବୋଗୁତି, ଆଜି ଗଲେ ତ ବିଚାର ହବ। ବାଡେ ବାଡେ ଯାଇ ତ ପଛପଟ ନାଲି ନ କରିଦେଇ ମତେ କହିବୁ। ଆରେ କଣ ବୋଲି ଭାବିଛୁ?
ଜାଗା ଛାଡିଲେନି।
ତତେ ଗୋଟା ଭଲ ବୋଲି, ତତେ ଗୋଟା
ସେ ଜାଗା ଦେଖିଥିଲ ସେଦିନ ଦେଖେଇଥିଲି, ଆଜି ଦେଖ।
ତତେ ଗୋଟା ଭଲ ବୋଲି ଏ ଗାଁରେ ସମସ୍ତେ କହୁଛନ୍ତି।
ଦେଖ ରଘୁଆ, ତୁ ସବୁବେଳେ ନନାଙ୍କ ମୁଣ୍ଡଟାକୁ ଖରାପ କରୁଛୁ, ମନେ ରଖିଥା।
କଣ ମୋ ମୁଣ୍ଡଟାକୁ ଖରାପ?
ଆଉ ମୁଣ୍ଡଟା ଖରାପ କରୁନୁ।
ତା ବୋଲି ତୁ ମନ୍ଦିର ଆସି ମଦ ପିଇବୁ?
ଏଇଟା ମଦ।
ମଦ ତୁ ପିଉନୁ?
ଏଇଟା ମଦ। ଦେଖୁନ, ଦେଖ ଦେଖ।
ନାଇଁ, ମଦ ନା। ହଁ, ମଦ ମଦ ମଦ, ଆଖି ବୁଜିକିରି କହୁଛୁ ମଦ ନ ଇଏ ଛି, ଛି, ଛି।
ଆଖି ଆଗରେ, ତମ ଆଖି ଆଗରେ
ଭାଇ, ବିଶ୍ୱାସ କର ନନା, ଠାକୁରଙ୍କ ରାଣ ଖାଇ କହୁଛି, ତମେ ଥମ୍ସଅପ୍ ଆଣି ପିଉଥିଲୁ।
ଠାକୁରଙ୍କ ରାଣ ଖାଇଲାଣି ତା ମାନେ ଇଏ ସତ କଥା।
ମୁଁ ଖାଲି ତାକୁ ପ୍ରମାଣ କରିବାକୁ ଦେଖ, ମୁଁ ଦେଖେ, ମାନେ ଆ ଭଳିଆ ଘର ଭଙ୍ଗା ସଂସାରରେ ମିଳିବେନି। ଦେଖିଲ ତ, ତମକୁ ଖାଲି ମିଛ କହିକି ନେଇ ଆଇଲା।
ଘର ଭଙ୍ଗା, ପରମ ଘର ଭଙ୍ଗା ଏଇ ଲୋକ।
ନନା ନିଶାରେ ପ୍ରାଣ ଫାଣ ସବୁ ଖାଇଦେବେ।
ଦେଖୁଛ?
ହେଲା।
ଦେଖୁଛ କେମିତି କହୁଛି?
ଦେଖିଲୁ ଟିକେ ନବା ହାତକୁ ଦେଖିଆ, ସେଇଥିରୁ ହାତକୁ ଦେଖା।
ନାଇଁ, ଏଇଟା ତମକୁ ଅଙ୍ଗୀକାର କରିଦେଇଛି।
ଟିକେ ନ, ଟିକେ ନ, ର, ର, ର ର, ମୁଁ ଆଗେ ଦେଖେ, ମୁଁ ଟିକେ ଦେଖେ।
ନନା, ଇଏ ପାଦୁକ। ନିଶା ହେଇଯିବ ନନା।
ଏ, ନାଇଁ ବେ, ଥମ୍ସଅପ୍ ଟା ଆଉ ଥମ୍ସଅପ୍।
ଦେଖେ ଦେଖେ, ମୁଁ ଟିକେ।
ଥମ୍ସଅପ୍, ଥମ୍ସଅପ୍।
ଦେଖିଲ?
ହଁ, ନାଇଁ, ଭଲ ଯାହା ହଉ। ମୁଁ ଭାବିଲି ଏ ମନ୍ଦିରଟା ନା, ମନ୍ଦିରରେ ଏମିତି ବହୁତ ଲୋକ ଆସି ମଦ ଫଦ ପିଉଛନ୍ତି, ମୁଁ ଭାବିଲି ତମେ କାଳେ ଆରେ ମୁଁ ସେଇ ସକାଶେ ଗୋଟେ ଚଲେଇଲି ନା ଟିକେ ଦେଖିବାକୁ, ଆଉ ନହେଲେ ମୋର କାଇଁ।
ତମେ କଣ ଆମକୁ ସେଇଆ ଭାବିଲ? ଆମେ ନନା, ଏତିକି ଆମକୁ ବିଶ୍ୱାସ କର।
ଏଇ ଲୋକ ମେନ୍।
ଆମେ ପଛକେ କୋଉଠି କଣ କରିବୁ, କିନ୍ତୁ ସମାଜକୁ ଗୋଟିଏ କଣ ଖରାପ କରିବୁ, ଏ ଜିନିଷ ଆମ ଲାଇଫରେ
ସମାଜକୁ କଣ ଗୋଟେ ଭଲ ବାର୍ତ୍ତା ଦେଲୁ ଟିକେ ଆ ଭିତରେ।
ଭଲ ବାର୍ତ୍ତା ଏଇଆ।
ଦେ।
ଦେଖ, ଆମେ ମନ୍ଦିର ହଉଛି ଆମର
ମନ୍ଦିର ପୀଠସ୍ଥଳୀ, ଲୋକମାନେ ଧର୍ମ କରିବେ, ଏଠି ଠାକୁରଙ୍କୁ ପୂଜା କରିବେ।
ମଣିଷ ତାର ସୁବିଧା ମାନେ ଯେତେବେଳେ ଅସୁବିଧାରେ ପଡେ, ସେ ସବୁବେଳେ ଆସେ ଠାକୁରଙ୍କ ଶରଣ ପଶିବା।
ଭଗବାନଙ୍କୁ ଡାକେ।
ଏ ଯୋଉ ପରିବେଶ ଭିତରେ ପଶିଗଲା ପରେ ସେ ଯେତେ ଦୁଃଖ କଷ୍ଟରେ ଥାଉ, ସେ ତାର ମନ ଏଇଠି ପରିବର୍ତ୍ତନ ହେଇଯିବ। ଏ ଜାଗାକୁ ଆମେ କେବେ ଅପରିଷ୍କାର କରିବୁନି କି ଏଠି ଏଇ ସବୁ ସେ ଯୋଉ ଅସାମାଜିକ ଲୋକ ଯୋଉ ସବୁ କାମ କରୁଛନ୍ତି, ସେ ସବୁ କାମ ଆମେ କରିବୁ।
ଆଚ୍ଛା ଆଚ୍ଛା
ମୁଁ ଖାଲି ତାକୁ କହୁଥିଲି, ମୁଁ କହିଲି ତୁ ଚାଲ ଦେଖିବୁ, ଆମେ ସେଇଠି ବସିବା।
ଏଇ ଯୋଉ ରଘୁଆ ଭଳିଆ କେତେକ ପ୍ରକୃତିର ଲୋକ ଅଛନ୍ତି, ସେମାନେ କହିବେ ଚଟକିରି ହେଇ ଯେମିତି ତମକୁ ଯାଇ ଫୋଡ଼ିଦେଲେ।
ଆରେ ସିଏ କଣ ଜାଣିଛି ତମେ ଥଣ୍ଡା ପିଉଛ କି କଣ କରୁଛ?
କିଛି ଲୋକ ଅଛନ୍ତି, ନ ଜାଣିକି ଗୋଟେ ଅପପ୍ରଚାର କରନ୍ତି।
କିଛି ଲୋକ ଏମିତି ଅଛନ୍ତି, ଆଉ
ଆମେ ସେଇମାନଙ୍କ ପାଇଁ ଏ ଭିଡିଓଟି କରୁ। ଲୋକମାନେ, ଅନେକ ଲୋକ ଅଛନ୍ତି, ସେମାନେ ସତ୍ୟ ସତ୍ୟତା ଉପରେ ମାନେ ନଜର ନ ଦେଇକି ସତଟା କଣ ତାକୁ ସେମାନେ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରିବେନି, କିନ୍ତୁ ମନ୍ତବ୍ୟ ସାଙ୍ଗେ ସାଙ୍ଗେ ଦେଇଦେବେ। ଏମିତି ଘର ଭଙ୍ଗା ଲୋକ ସଂସାରରେ ଅଛନ୍ତି।
ଇଏ ଘର
ଯେମିତି ରଘୁଆ। ଦେଖନ୍ତୁ, ମୁଁ ଆପଣଙ୍କ ପୁଅ ମୋ ସହିତ ମିଶୁଛି, ଆପଣ ପଚାରନ୍ତୁ, ସେ ଯଦି କେତେବେଳେ ପାନ ଗୁଟକା ବି ଖାଇଦିଏ, ମୁଁ ତାକୁ ମନା କରେ, "ଆରେ ତୁ ଛୋଟ ବୟସ୍କ ପିଲା, ତୁ କାହିଁ ଏସବୁ ଜିନିଷ ଖାଉଛୁ?" "ଆ ଭାଇ, ମନ ହେଲା ଟିକେ ଖାଇଦେଲୁ।" ତାପରେ ବି ମୁଁ
ମନ୍ଦିରରେ ଯୋଉମାନେ ବସିକି ମଦ ସନ୍ଧ୍ୟା ବେଳେ ପିଇ ଦଉଛନ୍ତି, ତାଙ୍କ ପାଇଁ ଗୋଟା କଣ କୁହାହବ?
ତାଙ୍କ ମାନେ ବା ସେଇମାନେ ସେମାନେ ଅନୁରୋଧ କରୁଛୁ ଆପଣ ମାନଙ୍କୁ, ଆପଣ ମାନେ କେତେବେଳେ ବି ମନ୍ଦିର ପରିସର ଭିତରେ କେବେ ବି ମଦ୍ୟପାନ କିମ୍ବା କୌଣସି ମାଦକ ଦ୍ରବ୍ୟ କିମ୍ବା ନିଶା ସେବନ କରନ୍ତୁ ନାହିଁ।
ଆମେ ହାତ ଯୋଡି ଅନୁରୋଧ କରିବା। କେବେ ବି ମଦ୍ୟପାନ କରନ୍ତୁ।
କାରଣ ଏ ମନ୍ଦିର ଆମର, ଏ ପରିବେଶ ଆମର, ଆକୁ ପରିଷ୍କାର ପରିଚ୍ଛନ୍ନ ରଖିବା।
ଆମେ ଯଦି ଏ ମନ୍ଦିରଟାକୁ ଭଲ ଯତ୍ନରେ ରଖିଦବା କି ପରିବେଶ ସୁରକ୍ଷା ରଖିଦବା, ତାହେଲେ ବାହାରୁ ଲୋକମାନେ ଆଉଛନ୍ତି। ମନ୍ଦିରର ବହୁତ ନାଁ ଅଛି ଆଉ ବହୁତ ନାଁ ମଧ୍ୟ ମନ୍ଦିର ନେଇଛି, ଆଉ ବହୁତ ଲୋକ ଆସିକିନି ଏଠି ମୁଣ୍ଡିଆ ଫୁଣ୍ଡିଆ ମାରି ଠାକୁରଙ୍କୁ ଡାକି ଯାଉଛନ୍ତି। ତେଣୁକରି ଆମେ ଏଇ ଭିଡିଓଟି ଏଇଥିପାଇଁ କଲୁ ଯେ କି କିଛି ଲୋକ ଏମିତି ଅଛନ୍ତି, ମନ୍ଦିର ଭିତରେ ବି ଦରକାର ପଡ଼ିଲେ ସବୁ କିଛି କରୁଛନ୍ତି।
ଏଇଟା ଆମ ଅଞ୍ଚଳରେ ଖାଲି ଘଟୁନି, ପ୍ରତ୍ୟେକ ଅଞ୍ଚଳରେ ଏଇ ସବୁ ଆମ ଅଞ୍ଚଳରେ, ଆମର ଏଠି ସେମିତି କିଛି ଘଟୁନି କି କେବେ ଘଟିନି, କିନ୍ତୁ ଆମେ ବହୁତ ଜାଗା ଦେଖିଛୁ, ଲୋକ ଆସିବେ, ମାଲଟା ପିଇଦେବେ, ବୋତଲଟା ପକେଇଦେବେ ମନ୍ଦିର ଇଏ ଭିତରକୁ,
ଘଟୁଛି। ଆମେ ସେଇଥିପାଇଁ ଛୋଟିଆ ଭିଡିଓଟି
ସେଇଠି ଗ୍ଲାସ ସବୁ ଏକାଠି କରି ସେଇଠି ପକେଇ ଚାଲ।
ବେଢା ଭିତରକୁ।
ପକଉଛନ୍ତି, ବାହାଘର ଫାହାଘର ଭୋଜି ଭୋଜି ହଉଛି, ପକେଇ ଦଉଛନ୍ତି, ଲୋକ ଜାଣିପାରୁନାହାନ୍ତି।
ତମେ ଏସବୁ ଜିନିଷ କର, ତମେ ଯଦି ମନ ହଉଛି ତମେ ବାହାରେ କରୁଛ, ଯାହା କରୁଛ କର, କିନ୍ତୁ ମନ୍ଦିର ବେଢା ଭିତରେ ଏସବୁ ଜିନିଷ ନ କରିବାକୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ।
ବାହାରେ ପିଇକି ଆସନ୍ତୁ, ମନ୍ଦିର ବେଢା ଭିତରେ ଦୟାକରି ଏମିତି କରନ୍ତୁନି। ଆମେ ଏଇଥିପାଇଁ ଗୋଟେ ଭିଡିଓ କରିଥିଲୁ। ଜୟ ଜଗନ୍ନାଥ, ନମସ୍କାର।